ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, G20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆସନ୍ତା ସପ୍ତାହରେ ଇଣ୍ଡୋନେସିଆ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 14ରୁ 16 ତାରିଖ 3 ଦିନିଆ ଇଣ୍ଡୋନେସିଆ ଗସ୍ତରେ ଯିବେ। ସେଠାରେ 17ତମ G20 ଶିଖର ସମ୍ମିଳନୀରେ ଯୋଗ ଦେବେ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ତାଙ୍କର କିଛି ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏବଂ ଜର୍ମାନ ଚାନ୍ସେଲର ଓଲାଫ ସ୍କଲଜ ଏହି ସମ୍ମିଳନୀରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ରୁଷିଆ ୟୁକ୍ରେନ ବିବାଦ, ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ନମ୍ବର 2, ବାୟୁ ପ୍ରଦୂଷଣ ନେବ ମଣିଷର ଜୀବନ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତେବେ ଏହାର ଭୟଙ୍କର ପରିଣାମ ଭୋଗ କରିବ ସାରା ମାନବ ସମାଜ। ଏନେଇ ଏକ ଭୟଙ୍କର ରିସର୍ଚ୍ଚ ରିପୋର୍ଟ ସାମ୍ନାକୁ ଆସିଛି। ଭାରତ ଓ ଚୀନ ଏହାଦ୍ୱାରା ଗଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାୟୁ ପ୍ରଦୂଷଣ କାରଣରୁ ସମୟ ପୂର୍ବରୁ ଅନେକ ଲୋକ ପ୍ରାଣ ହରାଇ ପାରନ୍ତି। ଏହାଦ୍ୱାରା ଦେଶରେ ବର୍ଷକୁ 15 ଲକ୍ଷ ଲୋକଙ୍କ ମୃତ୍ୟୁବରଣ କରିବେ। ତେବେ ଏକ ରିସର୍ଚ୍ଚ ରିପୋର୍ଟ ମୁତାବକ ବାୟୁ ପ୍ରଦୂଷଣର ବିପଦ ଆମ ଆନୁମାନିକଠାରୁ ହିଁ କେତେ ଗୁଣରେ ଅଧିକ। ବାୟୁ ପ୍ରଦୂଷଣ କାରଣରୁ ସମୟ ପୂର୍ବରୁ 42 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିବା ନେଇ ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଥିଲା। PM 2.5 particle କାରଣରୁ ଏହି ସମସ୍ୟା ଦେଖାଦେଇପାରେ। ନିକଟରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଥିପାଇଁ ସ୍କୁଲକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଥିଲା। ନମ୍ବର 3, ବ୍ରିଟେନର ରାଜା ଓ ରାଣୀଙ୍କ ଉପରକୁ ଅଣ୍ଡାମାଡ଼। ରାଜା ଓ ରାଣୀ ଅଣ୍ଡାମାଡ଼ର ଶିକାର। ବ୍ରିଟେନର ରାଜା ଓ ରାଣୀଙ୍କ ଉପରକୁ ଜଣେ ଯୁବକ ଫିଙ୍ଗିଲେ ଅଣ୍ଡା। ମୋଟ ତିନୋଟି ଅଣ୍ଡା ରାଜାଙ୍କ ଉପରକୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଏହି ମାମଲାରେ ଜଣଙ୍କୁ ଅଟକ ରଖିଛି ବ୍ରିଟେନ ପୁଲିସ। ନିକଟରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ତାଙ୍କ ପୁଅ ତଥା ଚାର୍ଲସ ରାଜା ହୋଇଛନ୍ତି। ରାଜା ଓ ରାଣୀ ନିର୍ଦ୍ଧନ ଇଂଲଣ୍ଡ ଗସ୍ତରେ ଯାଇଛନ୍ତି। ଏହି ସମୟରେ 73 ବର୍ଷୀୟ ଚାର୍ଲସ ଓ ତାଙ୍କ ପତ୍ନୀ 75 ବର୍ଷୀୟ କାମିଲା ୟର୍କ ସହରରେ ପହଞ୍ଚିଥିଲେ। କାର୍ ଭିତରୁ ବାହାରି ଲୋକଙ୍କୁ ଭେଟୁଥିବା ବେଳେ ଜଣେ ଯୁବକ ଗୋଟିଏ ପରେ ଗୋଟିଏ ମୋଟ ତିନୋଟି ଅଣ୍ଡା ଫିଙ୍ଗିଥିଲା। କିନ୍ତୁ ରାଜା ଏହାକୁ ନ ଦେଖିଲା ପରେ ହାବଭାବ ଦେଖାଇଥିଲେ। ତେବେ କେଉଁ କାରଣ ପାଇଁ ଚାର୍ଲସଙ୍କୁ ଅଟକ ଥିବା ବ୍ୟକ୍ତି ଅଣ୍ଡାମାଡ଼ କରିଥିଲେ, ତାହା ଜଣାପଡ଼ିନାହିଁ। ଏହି ପୂର୍ବରୁ ମଧ୍ୟ ବ୍ରିଟେନର ଏହି ରାଜା ପରିବାର ଅଣ୍ଡାମାଡ଼ ଶିକାର ହୋଇଥିଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ 1995ରେ ରାଣୀ ଏଲିଜାବେଥଙ୍କୁ ମଧ୍ୟ ଏହିଭଳି ଘଟଣାର ଶିକାର ହେବାକୁ ପଡ଼ିଥିଲା। ନଟିଂହାମରେ ବିରୋଧ କରୁଥିବା କିଛି ଲୋକ ରାଣୀଙ୍କ କାରରେ ଅଣ୍ଡା ଫିଙ୍ଗିଥିଲେ। ନମ୍ବର 4, ନଅ ବିଭାଗରେ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ନଅ ଗୋଟି ବ୍ରଡ୍ ସ୍ପେଶାଲିଷ୍ଟ ବିଭାଗରେ 130 ଜଣ ଓଡ଼ିଶା ମେଡିକାଲ ଶିକ୍ଷା ସେବା ସମ୍ବର୍ଗର ସହକାରୀ ପ୍ରାଧ୍ୟାପକଙ୍କ ନିଯୁକ୍ତି ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ଏହି ଅନୁମୋଦନ ଓଡ଼ିଶା ଲୋକସେବା ଆୟୋଗଙ୍କ ସୁପାରିଶ କ୍ରମେ ହୋଇଛି। ଏଥିପୂର୍ବରୁ ଚଳିତ ବର୍ଷ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ସାତ ଗୋଟି ବ୍ରଡ୍ ସ୍ପେଶାଲିଟି ବିଭାଗରେ 65 ଜଣ ଓଡ଼ିଶା ମେଡିକାଲ ଶିକ୍ଷା ସେବା ସମ୍ବର୍ଗର ସହକାରୀ ପ୍ରାଧ୍ୟାପକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନିଯୁକ୍ତି ଦିଆଯାଇଥିଲା। ଏହା ଫଳରେ ବର୍ଷ 2022ରେ ମୋଟ 16 ଗୋଟି ବିଭାଗର 195 ଜଣ ସହକାରୀ ପ୍ରାଧ୍ୟାପକଙ୍କୁ ନିଯୁକ୍ତି ପାଇଲେ। ନମ୍ବର 5, 2023ରେ ତ୍ରିରାଷ୍ଟ୍ରୀୟ ଶୃଙ୍ଖଳା ଖେଳିବ ଭାରତୀୟ ମହିଳା କ୍ରିକେଟ ଦଳ। ମହିଳା ଟି20 ବିଶ୍ୱକପ୍ 2023 ପୂର୍ବରୁ ଭାରତୀୟ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ କରି ତ୍ରିରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଖେଳିବ। ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ସହ ଭାରତ ଉକ୍ତ ତ୍ରିରାଷ୍ଟ୍ରୀୟ ଟି20 ଟୁର୍ଣ୍ଣାମେଣ୍ଟ ଖେଳିବ। ଉକ୍ତ ଟୁର୍ଣ୍ଣାମେଣ୍ଟ 2023 ଜାନୁଆରୀ 19ରୁ ଫେବୃଆରୀ 2 ପର୍ଯ୍ୟନ୍ତ ବୁଫାଲୋ ପାର୍କ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ପ୍ରତ୍ୟେକ ଦଳ ବିପକ୍ଷ ଦଳ ସହିତ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଦୁଇ ଶ୍ରେଷ୍ଠ ଦଳ ଫାଇନାଲକୁ ଉନ୍ନତି ହେବ। ଟ୍ୱେଣ୍ଟି-20 ବିଶ୍ୱକପ୍ 2023 ପୂର୍ବରୁ 10ରୁ 26 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ଖେଳାଯିବ। ଟି20 ବିଶ୍ୱକପ୍ ପ୍ରସ୍ତୁତି ନେଇ ଏହି ତ୍ରିରାଷ୍ଟ୍ରୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହା ବିଶ୍ୱକପ୍ ପ୍ରସ୍ତୁତିରେ ସହାୟକ ହେବ ବୋଲି କ୍ରିକେଟ ଦକ୍ଷିଣ ଆଫ୍ରିକା ନିର୍ଦ୍ଦେଶକ ଏନ୍ସି ନେକୁଆ କହିଛନ୍ତି। ଉକ୍ତ ଟୁର୍ଣ୍ଣାମେଣ୍ଟ କ୍ରିକେଟ ଦକ୍ଷିଣ ଆଫ୍ରିକା, ବିସିସିଆଇ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡର ମିଳିତ ସହଯୋଗରେ ଖେଳାଯିବ। ଭାରତ ଜାନୁଆରୀ 19ରେ ଦକ୍ଷିଣ ଆଫ୍ରିକା, 23ରେ ୱେଷ୍ଟଇଣ୍ଡିଜ୍, 28ରେ ଦକ୍ଷିଣ ଆଫ୍ରିକା, 30ରେ ୱେଷ୍ଟଇଣ୍ଡିଜ୍ ସହ ମ୍ୟାଚ୍ ଖେଳିବ। ଫେବୃଆରୀ 2ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସୂଚନାଯୋଗ୍ୟ, ୱେଷ୍ଟଇଣ୍ଡିଜ୍ 2016 ମହିଳା ଟି20 ବିଶ୍ୱକପ୍ରେ ଚମ୍ପିଆନ ହୋଇଥିବା ବେଳେ ଭାରତ 2020ରେ ରନର୍ସ ଅପ୍ ହୋଇଥିଲା। ନମ୍ବର 6, 9 ବର୍ଷ ପରେ ଧ୍ୱଂସ ହେବ ପୃଥିବୀ। ଜଳବାୟୁ ପରିବର୍ତ୍ତନ ରିପୋର୍ଟକୁ ନେଇ ବଢ଼ିଲା ଭୟ। ଆଜିକାଲି ବିଭିନ୍ନ ଦେଶ ନିଜର ଉନ୍ନତି ପାଇଁ ପରିବେଶ ନଷ୍ଟ କରିବାରେ ଲାଗିଛି। ଫଳରେ ଏହା ପୃଥିବୀ ଉପରେ ଅଧିକ ମାତ୍ରାରେ ପ୍ରଭାବ ପକାଉଛି, ଯେଉଁ କାରଣରୁ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବା ସହ ଜଳବାୟୁ ପରିବର୍ତ୍ତନ ମଧ୍ୟ ଅନିୟମିତତା ଦେଖାଦେଇଛି। ତେବେ ପୃଥିବୀର ଏହି ଜଳବାୟୁ ପରିବର୍ତ୍ତନକୁ ନିକଟରେ ରିପୋର୍ଟରେ ପ୍ରକାଶ କରାଯାଇଛି, ଯାହାକି ସମସ୍ତଙ୍କ ମନରେ ଏକ ଭୟ ସୃଷ୍ଟି କରିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଦିନ ଜଳବାୟୁ ପରିବର୍ତ୍ତନ ଉପରେ ଏକ ନୂତନ ରିପୋର୍ଟ ପ୍ରକାଶିତ ହୋଇଛି। ଏହି ରିପୋର୍ଟ ଅନୁଯାୟୀ, ବିଶ୍ୱର ସମସ୍ତ ଦେଶ ମିଳିତ ଭାବେ ଚଳିତ ବର୍ଷ ବାୟୁମଣ୍ଡଳକୁ 40.6 ବିଲିୟନ ଟନ୍ ଅଙ୍ଗାରକାମ୍ଳ ଛାଡ଼ିଛନ୍ତି, ଯାହାକି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ହ୍ରାସ ହେବା ପରିବର୍ତ୍ତେ ବୃଦ୍ଧି ହେବାର ସଂକେତ ଦେଇଛି। ନମ୍ବର 7, ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତର ଦ୍ୱିତୀୟ ଦିନରେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ବୈଷୟିକ ଶିକ୍ଷା ସଂକଳନ ଓ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇବ ତଥା ରାଷ୍ଟ୍ରର ବିକାଶ ନିମନ୍ତେ ସେମାନେ ଉତ୍ସର୍ଗୀକୃତ ଭାବେ ଯୋଗଦାନ କରିବେ ବୋଲି କହିଛନ୍ତି ରାଷ୍ଟ୍ରପତି। ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଉଭୟ ଡିଗ୍ରୀ ଓ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିଛନ୍ତି। ନିଜ ଅଭିଭାଷଣରେ ରାଷ୍ଟ୍ରପତି କହିଛନ୍ତି, ସ୍ଥାନୀୟ ଓ ଆଞ୍ଚଳିକ ଭାଷାରେ ଶିକ୍ଷା ଦେବାକୁ ଜାତୀୟ ଶିକ୍ଷାନୀତି 2020ରେ ଗୁରୁତ୍ୱ ଦିଆଯାଇଛି। ଅତି କମ୍ରେ ପାଞ୍ଚମ ଗ୍ରେଡ୍ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନ ଦିଆଯିବା ଉଚିତ ବୋଲି ଉଲ୍ଲେଖ କରାଯାଇଛି। କେନ୍ଦ୍ର ଶିକ୍ଷା ବିଭାଗର ଏହା ଏକ ପ୍ରେରଣାଦାୟୀ ପଦକ୍ଷେପ। ଏହାଦ୍ୱାରା ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନମ୍ବର 8, ମାଳିପଦର ଜଙ୍ଗଲରେ ଏସ୍ଓଜି ଯବାନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ବେପାରୀଗୁଡ଼ା ବ୍ଲକ ଗୁପ୍ତେଶ୍ୱର ପଞ୍ଚାୟତ ମାଳିପଦର ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବର୍ଷଣ ହୋଇଥିବା ଜଣାପଡ଼ିଛି। ପୋଲିସର ଗୁଳି ବିନିମୟ ବେଳେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ରାମଗିରି ଫାଣ୍ଡିଠାରୁ 12 କିଲୋମିଟର ଦୂରରେ ଥିବା ଏହି ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବା ଗୁଇନ୍ଦା ସୂତ୍ରରୁ ପୋଲିସ ଜାଣିବାକୁ ପାଇଥିଲା। ଦୀର୍ଘଦିନ ଧରି ବେପାରୀଗୁଡ଼ାରେ ମାଓବାଦୀଙ୍କ କାର୍ଯ୍ୟକଳାପ ବନ୍ଦ ରହିଥିଲା। କିନ୍ତୁ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସ୍ଓଜି ଯବାନମାନେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଗତକାଲି ରାତିରେ ମାଓବାଦୀ ଓ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ହେବା ଫଳରେ ଗୁଳିବର୍ଷଣ ହୋଇଥିଲା। ଫଳରେ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। ଏଥିରେ ଦୁଇ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପୋଲିସ ତରଫରୁ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ବରିଷ୍ଠ ପୁଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। ନମ୍ବର 9, ରୁଷ ଆସି ଅଧାରେ ଥିବା ମେଡିକାଲ ପାଠପଢ଼ା ଶେଷ କର। ୟୁକ୍ରେନରେ ମେଡିକାଲ ପାଠପଢ଼ା ଅଧାରୁ ଛାଡ଼ିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ରୁଷ ଆସି ପାଠପଢ଼ା ସାରିବାକୁ ରୁଷ ସରକାର ପ୍ରସ୍ତାବ ଦେଇଛନ୍ତି। ଚେନ୍ନାଇରେ ରୁଷର ବାଣିଜ୍ୟିକ ଦୂତ ଅଲେଗ ଅବଦୀବ ଏହା କହିଛନ୍ତି। ଅଲେଗ ଅବଦୀବ କହିଛନ୍ତି ଯେ ୟୁକ୍ରେନ୍ ଛାଡ଼ିଥିବା ଭାରତୀୟ ଛାତ୍ରଛାତ୍ରୀମାନେ ରୁଷ ଆସି ସେମାନଙ୍କର ଶିକ୍ଷା ଜାରି ରଖିପାରିବେ। ରୁଷରେ ମେଡିକାଲ ପାଠ୍ୟକ୍ରମ ୟୁକ୍ରେନ୍ ସହ ପାଖାପାଖି ସମାନ। ଅନେକ ଛାତ୍ରଛାତ୍ରୀ ରୁଷର ଭାଷା ମଧ୍ୟ ଜାଣନ୍ତି। ସେମାନେ ରୁଷ ପାଠ ପଢ଼ିବାକୁ ଆସିଲେ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି କହିଛନ୍ତି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିବାରୁ ୟୁକ୍ରେନରେ ପାଠ ପଢ଼ୁଥିବା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଅଧାରୁ ପାଠପଢ଼ା ଛାଡ଼ିଥିବା ମେଡିକାଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଆଶଙ୍କା ଦେଖାଦେଇଛି। ଓଡ଼ିଶାରୁ ମଧ୍ୟ ଅନେକ ମେଡିକାଲ ଛାତ୍ରଛାତ୍ରୀ ୟୁକ୍ରେନ୍ ଛାଡ଼ିଥିଲେ। ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ବିଶେଷ ଅଭିଯାନ ଆରମ୍ଭ କରିଥିଲେ। ନମ୍ବର 10, ଜୁନିୟର ନ୍ୟାସନାଲ ଭଲିବଲ ପାଇଁ ଓଡ଼ିଶା ଦଳ। ଆସନ୍ତା 14ରୁ 19 ତାରିଖ ପର୍ଯ୍ୟନ୍ତ ଜମ୍ମୁର ଏମ୍ଏସ୍ ଷ୍ଟାଡିୟମରେ 48ତମ ଜୁନିୟର ନ୍ୟାସନାଲ ଭଲିବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ଉଭୟ ବାଳକ ଓ ବାଳିକା ବିଭାଗରେ ଅଂଶଗ୍ରହଣ କରିବ। ଖେଳାଳି ଚୟନ ସକାଶେ ଗତ ମାସ 16 ତାରିଖରେ କିଟ୍ ୟୁନିଭର୍ସିଟି ପରିସରରେ ଏକ ଚୟନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 200 ବାଳକ ଓ ବାଳିକା ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 25 ଜଣ ବାଳକ ଓ 20 ଜଣ ବାଳିକାଙ୍କୁ ସର୍ଟଲିଷ୍ଟ କରାଯାଇଥିଲା, ଯେଉଁମାନେ କିଟ୍ ୟୁନିଭର୍ସିଟିରେ ଅନୁଷ୍ଠିତ କୋଚିଂ କ୍ୟାମ୍ପରେ ଯୋଗ ଦେଇଥିଲେ। ଏହି କୋଚିଂ କ୍ୟାମ୍ପ ଶେଷ ହେବା ପରେ 24 ଜଣ ଖେଳାଳି ଓ 6 ଜଣ ଅଫିସିଆଲମାନଙ୍କୁ ମନୋନୀତ କରାଯାଇଛି। ଉଭୟ ଦଳ ଓ ସପୋର୍ଟ ଷ୍ଟାଫ୍ ଆସନ୍ତା 11 ତାରିଖରେ ଜମ୍ମୁ ଅଭିମୁଖେ ଗସ୍ତ କରିବେ ବୋଲି ଓଡ଼ିଶା ଭଲିବଲ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ଚର୍ଚ୍ଚାରେ ଏୟାରଟେଲର 99 ଟଙ୍କା ପ୍ଲାନ୍। ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି କି? ତେବେ ଗୋଟେ ମାସ ପାଇଁ କେଉଁ କେଉଁ ଭାଲିଡିଟି ପ୍ଲାନ୍ ସହ ଶସ୍ତାରେ କିପରି ରିଚାର୍ଜ କରିପାରିବେ, ତାହା ଜାଣି ରଖନ୍ତୁ। ଏୟାରଟେଲ୍ କଲିଂ ପ୍ଲାନ୍ ସହ ଡାଟା ଓ ଭାଲିଡିଟି ପ୍ଲାନ୍କୁ ଲୋକେ ବହୁତ ପସନ୍ଦ କରିଥାନ୍ତି। କହିବାକୁ ଗଲେ ଏହି ପ୍ୟାକ୍ ଆପଣଙ୍କୁ ଅନେକ ବେନିଫିଟ୍ ମଧ୍ୟ ଦେଇଥାଏ। ଯଦି ଆପଣ ଭାଲିଡିଟି ବନେଇ ରଖିବା ନେଇ ଏକ ଶସ୍ତା ପ୍ଲାନ୍ ଖୋଜୁଛନ୍ତି, ତେବେ ପ୍ଲାନ୍ର ପଇସା ଅଧିକ ହୋଇଯାଉଛି। ତେବେ ଆମେ ଆପଣଙ୍କୁ ଏକ ବେଷ୍ଟ ପ୍ଲାନ୍ କହିବୁ, ଯେଉଁଥିରେ ଅଳ୍ପ ଟଙ୍କାରେ ଭାଲିଡିଟି ପ୍ଲାନ୍ ପକାଇ ପାରିବେ।
ଏହି ପ୍ଲାନ୍ର ଭ୍ୟାଲିଡିଟି ହେଉଛି ପୁରା 28 ଦିନ। ଏତିକି ପଇସାରେ ଯଦି ଆପଣଙ୍କୁ ଏତେ ଦିନ ଭ୍ୟାଲିଡିଟି ମିଳୁଛି, ତେବେ ଏହା ଏକ ଖୁସି ଖବର। ଏହି ରିଚାର୍ଜ କଲେ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଏହି ପ୍ଲାନ୍ରେ ଆପଣଙ୍କୁ 200 MB data ମିଳିବ, ଯାହା ଆପଣଙ୍କ ଛୋଟମୋଟ ଇଣ୍ଟରନେଟ୍ ଖର୍ଚ୍ଚ ପାଇଁ ସହାୟକ ହେବ। ଆପଣ ଏବେ ଏହି ପ୍ଲାନ୍କୁ ନିଜ ଫୋନ୍ରେ ଆକ୍ଟିଭ୍ କରିପାରିବେ। ଏହା ସହ ଉପଭୋଗ କରନ୍ତୁ 28 ଦିନର ଭ୍ୟାଲିଡିଟି। ନମ୍ବର 12, ଡିଜିଟାଇଜେସନ୍ ହେବ ରାଜ୍ୟ ଗ୍ରନ୍ଥାଗାର। ଅନଲାଇନରେ ପଢ଼ି ହେବ 2 ଲକ୍ଷରୁ ଅଧିକ ପୁସ୍ତକ। ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଏଣିକି ଅନଲାଇନରେ ମିଳିବ ପୁସ୍ତକ। ଏହା ଫଳରେ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ଲୋକମାନେ ସହଜରେ ପୁସ୍ତକ ପଢ଼ିପାରିବେ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ରାଜ୍ୟ ଗ୍ରନ୍ଥାଗାରକୁ ଡିଜିଟାଇଜେସନ୍ କରାଯିବ। ତେଣୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ମନପସନ୍ଦର ବହି ପଢ଼ିପାରିବେ। ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରରେ ଥିବା ପ୍ରତ୍ୟେକ ପୁସ୍ତକରେ ଡିଜିଟାଇଜେସନ୍ କରାଯିବ। ଗ୍ରନ୍ଥାଗାରରେ ଥିବା 2,43,000 ପୁସ୍ତକ ଅନଲାଇନରେ ଉପଲବ୍ଧ ହେବ। ପ୍ରତ୍ୟେକ ବହିର ନାମ ଓ ଲେଖକଙ୍କ ନାମ ଉଲ୍ଲେଖ ରହିବ। ଏହା ଫଳରେ କେଉଁ ଲେଖକଙ୍କ କେଉଁ ବହି ରହିଛି, ତାହା ବିଶ୍ୱର କୋଣ ଅନୁକୋଣରେ ଥାଇ ଜଣେ ସହଜରେ ଜାଣିପାରିବ। ତେବେ ଏହା ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 80,000 ପୁସ୍ତକର ଡିଜିଟାଇଜେସନ୍ କରାଯାଇଛି। ତେବେ ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ଅନ୍ୟ ରିସର୍ଚ୍ଚ ସମ୍ବନ୍ଧୀୟ ପୁସ୍ତକ ପାଇଁ ଗ୍ରନ୍ଥାଗାରକୁ ଆସି ସୂଚନା ପାଇପାରିବେ। ନମ୍ବର 13, ରୁଷିଆରୁ ଶସ୍ତାରେ ତୈଳ କିଣି ଆମେରିକାକୁ ମହଙ୍ଗାରେ ବିକୁଛି ଭାରତ। ରୁଷିଆରୁ ତୈଳ ଆମଦାନୀ ଉପରେ କଟକଣା ଲଗାଇବା ପରେ ଦେଶର ତୈଳ ଯୋଗାଣକୁ ସୁସଂହତ ରଖିବା ପାଇଁ ଏବେ ଭାରତ ମୁହାଁ ହୋଇଛି ଆମେରିକା। ବଜାର ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ, ବୈଶ୍ୱିକ ତୈଳ ବ୍ୟବସାୟୀ ଭିଟଲ ଓ ଟ୍ରାଫିଗୁରା ଭାରତୀୟ ରିଫାଇନାରୀ ନାୟରା ଏନର୍ଜିରୁ ଗୋଟିଏ ଗୋଟିଏ କାର୍ଗୋ ଭ୍ୟାକ୍ୟୁମ୍ ଗ୍ୟାସ୍ ଅଏଲ୍ ଭିଜିଓ କ୍ରୟ କରିଛନ୍ତି। ଭିଜିଓ ଏକ ପ୍ରକାରର ଅଶୋଧିତ ତୈଳ, ଯେଉଁଥିରୁ ଗ୍ୟାସୋଲିନ୍ ଓ ଡିଜେଲ ପ୍ରସ୍ତୁତ ହୋଇଥାଏ। ସୂତ୍ର ଅନୁସାରେ, ଡିସେମ୍ବର ଏହି କାର୍ଗୋ ଭାରତର ଭାଦିନାର ବନ୍ଦରରୁ ଆମେରିକା ଅଥବା ୟୁରୋପ ଯାଇପାରେ। ଏହା ପୂର୍ବରୁ ଆଫ୍ରୋମାକ୍ସ ଟ୍ୟାଙ୍କର ସାଙ୍ଘାଇ ଡନ୍ ମଧ୍ୟ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଜାମନଗର ପୋର୍ଟରୁ ଅନ୍ୟୁନ 80,000 ଟନ୍ ଭିଜିଓ କିଣିଥିଲା। ଏହି ସିପମେଣ୍ଟ ଅକ୍ଟୋବର ଶେଷ ଅଥବା ନଭେମ୍ବର ପ୍ରାରମ୍ଭରେ ଆମେରିକାରେ ପହଞ୍ଚିବ। ନମ୍ବର 14, ରବୀନ୍ଦ୍ର ଜାଡେଜାଙ୍କ ସ୍ତ୍ରୀଙ୍କ ବିରୋଧରେ ଲଢ଼ିପାରନ୍ତି ଭଉଣୀ ନୈନା। ଗୁଜରାଟ ବିଧାନସଭା ନିର୍ବାଚନ ଉପରେ ସମଗ୍ର ଦେଶର ନଜର ରହିଛି। ଏଥର ଗୁଜରାଟର ଜାମନଗର ଆସନକୁ ନେଇ ଅନେକ ଚର୍ଚ୍ଚାରେ ରହିଛି। ଜାମନଗରରୁ ଭାଜପା କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ସ୍ତ୍ରୀ ରିଭାବା ଜାଡେଜାଙ୍କୁ ପ୍ରାର୍ଥୀ କରାଯାଇଛି। ଏବେ କଳ୍ପନା ଜଳ୍ପନା ହେଉଛି ଯେ କଂଗ୍ରେସ ରବୀନ୍ଦ୍ର ଜାଡେଜାଙ୍କ ଭଉଣୀ ନୈନା ଜାଡେଜାଙ୍କୁ ତାଙ୍କ ବିରୋଧରେ ପ୍ରାର୍ଥୀ କରିପାରିବ, କାରଣ ନୈନା ମଧ୍ୟ ଜାମନଗରର କଂଗ୍ରେସ ମହିଳା ମୋର୍ଚ୍ଚାର ସଭାପତି ଅଛନ୍ତି। ଜାମନଗରର ଉତ୍ତରର ଏହି ଆସନ ଭାଜପା ଦଖଲରେ ରହିଛି ଏବଂ ଧର୍ମେନ୍ଦ୍ର ସିଂ ଜାଡେଜା ଏଠାରୁ ବିଧାୟକ ଅଛନ୍ତି। ଏହା ପୂର୍ବରୁ ସେ 2012ରେ କଂଗ୍ରେସ ଟିକଟରେ ଜିତିଥିଲେ। ଏହାପରେ ସେ ଭାଜପାରେ ଯୋଗ ଦେଇଥିଲେ ଏବଂ 2017ରେ ମଧ୍ୟ ଏହି ଆସନ ଜିତିଥିଲେ। ଯଦି କଂଗ୍ରେସ ନୈନାଙ୍କୁ ଏଠାରୁ ପ୍ରାର୍ଥୀ କରିବ, ତେବେ ଏଥର ପ୍ରତିଯୋଗିତା ଅଧିକ ଆକର୍ଷଣୀୟ ହେବ। ଏବେ ପ୍ରଶ୍ନ ଉଠୁଛି, ଯଦି ଭଉଣୀ ଏବଂ ସ୍ତ୍ରୀ ସମାନ ଆସନରୁ ନିର୍ବାଚନ ଲଢ଼ନ୍ତି, ତେବେ ରବୀନ୍ଦ୍ର ଜାଡେଜା କାହା ସହିତ ସମର୍ଥନ କରିବେ? ନମ୍ବର 15, ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ଡ୍ରାଭିଡଙ୍କୁ ବିଶ୍ରାମ। ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଡ୍ରାଭିଡଙ୍କୁ ବିଶ୍ରାମ। ଆସନ୍ତା ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ଡ୍ରାଭିଡଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଭାରତୀୟ ଦଳର ଦାୟିତ୍ୱ ଗ୍ରହଣ କରିବେ। ଏହି ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଯାଇଥିବା ବେଳେ ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଘୋଷଣା କରାଯାଇଛି। ଏହି ସିରିଜ୍ରୁ ଏକାଧିକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ଭାରତୀୟ କୋଚିଂ ଷ୍ଟାଫଙ୍କ ମଧ୍ୟରୁ ରାହୁଲ ଡ୍ରାଭିଡ ଓ ବୋଲିଂ କୋଚ୍ ପାରସ ମହାମ୍ବ୍ରେ ବିଶ୍ୱକପ୍ ପରେ ଭାରତ ଆସିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଲକ୍ଷ୍ମଣ ନ୍ୟୁଜିଲାଣ୍ଡରେ ଭାରତୀୟ ଦଳ ସହ ଯୋଗ ଦେବେ। ଉଲ୍ଲେଖଯୋଗ୍ୟ ଯେ ଗତ ଏସିଆ କପ୍ ଓ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଦଳ କୋଚ୍ ରହିଥିଲେ। ନମ୍ବର 16, ଝୁରୁଛି ମାଟି, ବିଦାୟ ନେଲେ ମହାମହିମ ରାଷ୍ଟ୍ରପତି। ଓଡ଼ିଶାରୁ ବିଦାୟ ନେଲେ ଦେଶର ସର୍ବୋଚ୍ଚ ନାଗରିକ। 2 ଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଅଭିମୁଖେ ବାହୁଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ଦିଲ୍ଲୀ ଫେରିଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସି ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଆଜି ଜୟଦେବ ଭବନରେ ଏକ ସରକାରୀ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଅଭିମୁଖେ ଗଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଖୋର୍ଦ୍ଧା ଜିଲ୍ଲାପାଳ ବିଦାୟ ନେଇଛନ୍ତି। ନମ୍ବର 17, ଆସନ୍ତା 21 ତାରିଖରୁ ପ୍ରାକ୍ ବଜେଟ୍ ବୈଠକ। ଆସନ୍ତା 21 ତାରିଖରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରାକ୍ ବଜେଟ୍ ବୈଠକ ପର୍ଯ୍ୟାୟ ଆରମ୍ଭ କରିବେ।
ଅର୍ଥମନ୍ତ୍ରୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରର ଅଧିକାରୀଙ୍କ ସହ ସାତଟି ବୈଠକରେ ଯୋଗଦେବେ। ଏହା ବ୍ୟତୀତ ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହିତ ଜିଏସ୍ଟି ବୈଠକ ଅବସରରେ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରାକ୍ ବଜେଟ୍ ଆଲୋଚନା କରିବେ। ସେଥିରେ କେନ୍ଦ୍ର ବଜେଟରେ ରାଜ୍ୟ ସମୂହ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯିବ। ଚଳିତ ମାସ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପ୍ରାକ୍ ବଜେଟ୍ ବୈଠକରେ ଅର୍ଥମନ୍ତ୍ରୀ ଉଦ୍ୟୋଗ ଜଗତର ପ୍ରତିନିଧି, ବିଭିନ୍ନ ବିଜନେସ୍ ଚାମ୍ବର, କୃଷି କ୍ଷେତ୍ରର ପ୍ରତିନିଧିଙ୍କ ସହ ଆଲୋଚନା କରିବେ। ଆସନ୍ତା ବଜେଟ୍ ନିମନ୍ତେ ଅର୍ଥମନ୍ତ୍ରୀ ଏମାନଙ୍କ ନିକଟରୁ ଆବଶ୍ୟକ ପ୍ରସ୍ତାବ ଓ ପରାମର୍ଶ ଲୋଡ଼ିବେ ବୋଲି ଜଣାଯାଇଛି। ଏହା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ହେବ। ଏହାପରେ 2024ରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 18, ଇପିଏଫ୍ଓ ଗ୍ରାହକଙ୍କର ବଢ଼ିବ ପେନ୍ସନ୍, ସରକାର ଦେଲେ ବଡ଼ ବୟାନ। ଇପିଏଫ୍ଓ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଗ୍ରାହକଙ୍କ ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ଇପିଏଫ୍ଓ ନିଜ କର୍ମଚାରୀଙ୍କୁ ପେନ୍ସନ୍ ଯୋଜନା ଅଧୀନରେ 1000 ଟଙ୍କାର ପେନ୍ସନ୍ ଦେଇଥାଏ। ନିକଟରେ ଶ୍ରମ ମନ୍ତ୍ରାଳୟ ଏକ ପ୍ରସ୍ତାବ ପଠାଇଥିଲା, ଯେଉଁଥିରେ ଇପିଏଫ୍ଓର ପେନ୍ସନଭୋଗୀଙ୍କ ପେନ୍ସନ୍ ବୃଦ୍ଧି କରିବାକୁ କୁହାଯାଇଥିଲା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନର 6 କୋଟି ଗ୍ରାହକଙ୍କୁ ଝଟକା ଦେଇ ଅର୍ଥ ମନ୍ତ୍ରାଳୟ ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ଖାରଜ କରିଛି। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ସଂସଦୀୟ କମିଟି ଅର୍ଥ ମନ୍ତ୍ରାଳୟରୁ ଏହି ମାମଲାରେ ସ୍ପଷ୍ଟୀକରଣ ନେବାକୁ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ ଯେ, ନିକଟରେ ଶ୍ରମ ମନ୍ତ୍ରାଳୟ ଇପିଏଫ୍ଓର ପେନ୍ସନ୍ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପଠାଇଥିଲା। କିନ୍ତୁ ମନ୍ତ୍ରାଳୟ କେତେ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନମ୍ବର 19, ଟି-20 କ୍ରିକେଟରୁ ବାଦ୍ ପଡ଼ିବେ ସିନିୟର ଖେଳାଳି। ଭାରତୀୟ ଦଳର ଟି-20 ବିଶ୍ୱକପ୍ରେ ଶୋଚନୀୟ ପରାଜୟ ପରେ ବିସିସିଆଇ ଆକ୍ସନ ମୋଡ୍ରେ ଆସିଛି। ଆଗାମୀ ଏକ ବର୍ଷ ମଧ୍ୟରେ ଟିମ୍ର ନବକଳେବର ହେବ। ଏଥିରେ ଅନେକ ବରିଷ୍ଠ ଖେଳାଳି ବାଦ୍ ପଡ଼ିପାରନ୍ତି। ଆସନ୍ତା ଟି-20 ବିଶ୍ୱକପ୍କୁ 2 ବର୍ଷ ଅଛି। ଏହାରି ଭିତରେ ବିସିସିଆଇ ଭବିଷ୍ୟତ ନେଇ ଅନେକ ଯୋଜନା କରୁଛି। ଖାସ୍ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ର ଅଧିନାୟକ ରୂପେ ବିସିସିଆଇ ନଜର ରଖିଛି। ଏହାକୁ ନଜରରେ ରଖିଲେ ଆଗାମୀ ଟି-20 ବିଶ୍ୱକପ୍ରେ ହାର୍ଦ୍ଦିକ ଟିମ୍ର ଅଧିନାୟକ ହୋଇପାରନ୍ତି। 2024ରେ ହେବାକୁ ଥିବା ଟି-20 ବିଶ୍ୱକପ୍ର ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦିଆଯାଇପାରେ। ସେହି ଖେଳାଳିମାନଙ୍କୁ ଟେଷ୍ଟ କିମ୍ବା ଦିନିକିଆରେ ସୁଯୋଗ ଦିଆଯିବ। ତାଙ୍କ ସ୍ଥାନରେ ଯୁବ ଖେଳାଳି ସୁଯୋଗ ଦିଆଯିବ। ଯଦି ବିସିସିଆଇ ଏହିପରି ନିଷ୍ପତ୍ତି ନିଏ, ତେବେ ବିରାଟ, ରୋହିତ ପରି ଅନେକ ବରିଷ୍ଠ ଖେଳାଳିଙ୍କୁ ଆଉ ଟି-20 ବିଶ୍ୱକପ୍ରେ ଦେଖିବାକୁ ମିଳିବ ନାହିଁ। ନମ୍ବର 20, ଚାଇନାରେ ପୁଣି ଫେରିଲା କରୋନା ମହାମାରୀ। ଗତ ଏପ୍ରିଲ ମାସ ପରେ ଗୁରୁବାର ପୁଣି ଥରେ ଚାଇନାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ 10,200ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ରାଜଧାନୀ ବେଜିଂରେ ବି ଅଧିକାଂଶ ସମୟ ପଜିଟିଭ୍ ହାର ବୃଦ୍ଧି ହେଉଛି। ଏବେ ଏହି କରୋନା ମହାମାରୀକୁ ନିୟନ୍ତ୍ରଣ କରିବାକୁ ଟପ୍ ଲିଡରସିପ୍ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ଦେଶର କିଛି ସ୍ଥାନରେ ଲକଡାଉନ୍ କରାଯାଇଛି ଓ କିଛି ସ୍ଥାନରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପରିବହନ ବି ଏହାଦ୍ୱାରା ପ୍ରଭାବିତ ହୋଇଛି। ବ୍ଲୁମବର୍ଗ ସ୍ଥାନୀୟ ଜଣେ ଅଧିକାରୀଙ୍କ ସୂଚନାକୁ ନେଇ କହିଛି, ରାଜଧାନୀରେ ଗୁରୁବାର 114 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଗୁଆଙ୍ଗଝୌରେ 2358 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାର କାରଣ ହେଉଛି, ବର୍ତ୍ତମାନ ଚାଇନା ଏହାର କୋଭିଡ ନୀତିରେ ପ୍ରତ୍ୟେକ ଆଡ଼ଜଷ୍ଟମେଣ୍ଟର ବହୁତ ସତର୍କ। ଏବେ ଚାଇନାର ଶୂନ କୋଭିଡ ନୀତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଜନସାଧାରଣଙ୍କୁ ନିରାଶ କରିଛି ଓ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିକୁ କ୍ଷତି ପହଞ୍ଚାଇଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।